ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ଗଣମାଧ୍ୟମରେ ସୁଭଦ୍ରା ଯୋଜନା ଯେଉଁମାନଙ୍କର ନ ଆସିଛି, ତାଙ୍କ ପାଇଁ ପୁଣି ଗୋଟେ ଅପଡ଼େଟ୍ଟି ଆସିଛି। ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇସାରିଛନ୍ତି ଏବଂ ସେକେଣ୍ଡ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ଆଗକୁ କିଭଳି ପଇସାଟା ପାଇବେ, ଆପଣଙ୍କୁ ଆଗକୁ କ'ଣ କରିବାକୁ ପଡ଼ିବ, ଯେମିତିକି ଆପଣ ଏଠି ସୁଭଦ୍ରା କିସ୍ତି ପାଇବାକୁ କରିବାକୁ ପଡ଼ିବ ଏହି କାମ। ତ ନିହାତି ଭାବରେ ଆପଣଙ୍କୁ କ'ଣ କଲେ ଆପଣମାନେ ଆଗକୁ ପଇସାଟା ପାଇପାରିବେ, ଯେମିତିକି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାରୁ ଯେମିତିକି ରାଜ୍ୟ ସରକାର ଆପଣଙ୍କ ନାଁକୁ ସୁଭଦ୍ରା ଯୋଜନାରେ ରଖିଥିଲେ ଏବଂ ଆପଣଙ୍କୁ ପ୍ରଥମ କିସ୍ତିରେ ବି ଟଙ୍କାଟା ଦେଇଥିଲେ। କିନ୍ତୁ ଆପଣମାନେ ଯଦି ସେକେଣ୍ଡ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆଗକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ଆପଣ କ'ଣ ପାଇଁ ଟଙ୍କାଟା ପାଇଲେନି, ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କୁ ମୁଁ ଆଜି ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝାଇଦେବି। ଯେମିତିକି ମୁଁ ମୋ ମନରୁ ଆପଣଙ୍କୁ କୌଣସି ଅପଡ଼େଟ୍ ଦେଉନି। ଯେମିତିକି ଏଇ ଯେଉଁ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଦେବାକୁ ଯାଉଛି, ଏଇଟା ହେଉଛି ନ୍ୟୁଜ୍ 18 ଓଡ଼ିଆର ପେପରଟି। ତ ସେଇ ଅପଡ଼େଟ୍ ଗଣମାଧ୍ୟମ ରିପୋର୍ଟ ହିସାବରେ ଆପଣଙ୍କୁ ମୁଁ ଆଜି ଜଣାଇବି ଆପଣମାନେ ଆଗକୁ କିଭଳି ପଇସାଟା ପାଇବେ। ତ ଏ ସମୟରେ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଯେମିତିକି ଫେକ୍ ବା ଫେକ୍ ନ୍ୟୁଜ୍ ଦିଆଯାଉଛି। କିଏ କହୁଛି ଅଣ୍ଡର ପ୍ରୋସେସ୍ ଥିଲେ ପଇସାଟା ଆସିଲାନି, କିଏ କହୁଛି ଆପଣଙ୍କର ରାସନ କାର୍ଡ଼ ନାହିଁ ବୋଲି ପଇସାଟା ଆସିଲାନି। ତ ଏମିତି କିଏ କେତେ ପ୍ରକାର ତଥ୍ୟ ଦେଉଛି, କିନ୍ତୁ ଆପଣମାନେ ଏ ସମୟରେ କୌଣସି ମିଛ ପ୍ରକାର ତଥ୍ୟ ଶୁଣନ୍ତୁନି କି ଦେଖନ୍ତୁନି। ଯେଉଁଟା ସଠିକ୍ ଲାଗୁଛି, ଆପଣମାନେ ସେଇଟା ହିଁ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏ ଯେଉଁ ନ୍ୟୁଜ୍ 18 ପେପରର ଗଣମାଧ୍ୟମ ଅପଡ଼େଟ୍ ହିସାବରେ ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆଗକୁ କେଉଁ ଭଳି ଟଙ୍କାଟା ପାଇବେ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣ ଏଠି ହେଡ଼ିଂରେ ଦେଖିପାରୁଥିବେ, ଲେଖା ହେଇଛି, ଆପଣଙ୍କ ଖାତାକୁ ଆସିନି କି ସୁଭଦ୍ରା ଟଙ୍କା, ଆକାଉଣ୍ଟକୁ ଟଙ୍କା ଆଣିବାକୁ କ'ଣ କରିବାକୁ ପଡ଼ିବ? ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିନି, ଆଗକୁ କିଭଳି ଟଙ୍କାଟା ଆସିବ, ଏନେଇ କ'ଣ ପ୍ରୋସେସ୍ ଅଛି, ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଦେଖିନେବା। ଆପଣ ସୁଭଦ୍ରା ଟଙ୍କା ପାଇଲେ କି ନାହିଁ? ଯଦି ନା, ତେବେ ଆକାଉଣ୍ଟକୁ କିପରି ଆଣିବେ ଟଙ୍କା? ତେବେ ଏଇଠୁ ଜାଣନ୍ତୁ, ଆପଣ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଓ ଦ୍ୱିତୀୟ କିସ୍ତିରେ ବି ଖାତାକୁ ଆସିଲାନି କି ଟଙ୍କା? ତେବେ ଜାଣନ୍ତୁ ବଡ଼ ଅପଡ଼େଟ୍। ତୃତୀୟ କିସ୍ତି ଆଗରୁ ଯଦି ନ କରିବେ ଏହି କାମ, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା କିଛି ଆକାଉଣ୍ଟକୁ ଆସିଥିବା ବେଳେ କିଛି ଜଣ ଏବେ ବି ଅପେକ୍ଷା କରିଛନ୍ତି। ଟଙ୍କା କେବେ ଆସିବ ସେ ନେଇ ସେମାନଙ୍କ ହତାଶ ମଧ୍ୟ ହୋଇଗଲେଣି। ଏହା ଭିତରେ ଏକ ବଡ଼ ଅପଡ଼େଟ୍ ଭିତରେ ସେମାନେ ମଧ୍ୟ ଅବଗତ ହୋଇନାହାନ୍ତି। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ତେବେ କେଉଁମାନଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ ଓ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିନେବା। ତେବେ ସେପ୍ଟେମ୍ବର 17ରେ ଓଡ଼ିଶା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଏହି ଅବସରରେ ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତି ଭାବରେ 5000 ଟଙ୍କା ଆସିଥିଲା। ଆପଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଟଙ୍କାଟା ଆସିନାହିଁ। ସେମାନେ ଆପ୍ଲାଏ କରିବାର ଦୀର୍ଘ ଦିନ ବିତିଥିଲେ ବି କାହିଁକି ଟଙ୍କା ଆସୁନାହିଁ, ସେମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଆସିଲାଣି। ତା ସହିତ କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ଏବଂ କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ନାହିଁ, ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଇଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବ କିମ୍ବା ଅଟକିଯିବ। ତେବେ ସରକାରଙ୍କ ଅନୁଯାୟୀ ସୁଭଦ୍ରା ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। କିଛି ମହିଳାଙ୍କୁ ଆଜି ବି ଆସିନି ସୁଭଦ୍ରା ଟଙ୍କା। ଯଦି ଆପଣ ବି ସେଥିରେ ସାମିଲ ଅଛନ୍ତି, ତେବେ ଜାଣନ୍ତୁ ଆପଣମାନେ କ'ଣ କରିବେ। ତେବେ ହିତାଧିକାରୀ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରୁ ସୁଭଦ୍ରା ଟଙ୍କା ଆସିବ। ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଡିବିଟି ସକ୍ଷମ ଥିବ। ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର ସୁବିଧା ଥିବା ଖାତାକୁ ହିଁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ଅପଡ଼େଟ୍ଟି ଦେଇଛନ୍ତି। ଯଦି ଏମିତି ସୁବିଧା ନଥିବ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତେବେ ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ତେବେ କେବଳ ସେତିକି ନୁହେଁ, ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ NPCI clear ଥିବ। ଯଥାଶୀଘ୍ର NPCI clear କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରମ୍ବାର ସୂଚନା ଦେଇ ଆସୁଛନ୍ତି। ଯେଉଁମାନେ National Payment Corporation of India ବା ଭାରତୀୟ ଜାତୀୟ ଦେୟ ନିଗମ ବା NPCI clear ହୋଇନଥିବ, ସେସବୁ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ତେଣୁ ଯଦି ଖାତାକୁ ଟଙ୍କା ଆସିନାହିଁ, ତେବେ ଆବେଦନ କରିଥିଲେ ବି କିମ୍ବା ଆବେଦନ କରିବା ପୂର୍ବରୁ ପ୍ରଥମେ ବ୍ୟାଙ୍କ କିମ୍ବା ଜନସେବା କେନ୍ଦ୍ରକୁ ଯାଇ ଆକାଉଣ୍ଟ ଡିବିଟି ସକ୍ଷମ କି ନାହିଁ ଚେକ୍ କରନ୍ତୁ। ଯଦି ବ୍ୟାଙ୍କ ଖାତାରେ ଆଧାର ସହ ଲିଙ୍କ ନଥିବ, ତେବେ ତୁରନ୍ତ ହିଁ ଆଧାର ଲିଙ୍କ ବା NPCI link କରନ୍ତୁ। ନଚେତ୍ ସୁଭଦ୍ରା ଯୋଜନାର ପୁରା ଲାଭରୁ ଆପଣମାନେ ବଞ୍ଚିତ ହୋଇପାରନ୍ତି। ସେଥିପାଇଁ ବ୍ୟାଙ୍କରେ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜାନୁଆରୀ 29 ଓ 30 ତାରିଖ 2 ଦିନ ବ୍ୟାଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ତେବେ ସୁଭଦ୍ରା ଆବେଦନ କରିଥିବା ହିତାଧିକାରୀ ନିଜର ବ୍ୟାଙ୍କକୁ ଯାଇ NPCI clear କରିପାରିବେ ବୋଲି ପୂର୍ବରୁ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କ ପାଖରେ ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଯେମିତିକି ଅଛି କି, ଯେମିତିକି ପ୍ରଥମେ ଗୋଟେ ହେଲା ଷ୍ଟେଟ୍ ବ୍ୟାଙ୍କ, ତାପରେ ପୋଷ୍ଟାଲ ବ୍ୟାଙ୍କ, ତାପରେ ବ୍ୟାଙ୍କ ଅଫ୍ ବରୋଦା। ଆପଣମାନେ ଭାବୁଥିବେ ଯେମିତିକି ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପଇସାଟା ପାଇଥିଲି, ମୋର ସେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ପଇସାଟା ଆସିବ ବୋଲି। ସେମିତି କିଛି ନାହିଁ। ଆପଣଙ୍କ ଯଦି ବ୍ୟାଙ୍କ ଅଫ୍ ବରୋଦାରେ ଆପଣଙ୍କର ଏନ୍ପିସିଆଇଟା ଆକ୍ଟିଭ୍ ହୋଇଯାଇଥିବ, ତ ହୁଏତ ସେ ବ୍ୟାଙ୍କକୁ ବି ଆପଣ ପଇସାଟା ଯାଇପାରେ, କିମ୍ବା ଆପଣଙ୍କର ଯଦି ପୋଷ୍ଟାଲରେ ବି ଆପଣଙ୍କର ଏନ୍ପିସିଆଇଟା ଆକ୍ଟିଭ୍ ହୋଇଯାଇଥିବ, ସେଥିପାଇଁ ହୁଏତ ଆପଣଙ୍କର ସେ ଖାତାକୁ ବି ପଇସାଟା ଯାଇପାରେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ପ୍ରଥମେ ଆପଣଙ୍କର ବ୍ୟାଙ୍କକୁ ଭିଜିଟ୍ କରନ୍ତୁ। ବ୍ୟାଙ୍କକୁ ଭିଜିଟ୍ କଲା ପରେ ଆପଣମାନେ ଜାଣିପାରିବେ ଆପଣଙ୍କର ପଇସାଟା ଆସିଛି କି ନାହିଁ। ତ ଏହା ଭିତରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣମାନେ ପ୍ରଥମ କିସ୍ତିରୁ ଟଙ୍କାଟା ପାଇନାହାନ୍ତି, ଆପଣଙ୍କର ସେଇ ଅଣ୍ଡର ପ୍ରୋସେସ୍ ହିଁ ଅଛି, ତ ଆପଣମାନେ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣଙ୍କୁ ଯଦି ଏଇଥରକ ବି ପଇସାଟା ମିଳୁନି, ଆଗକୁ ଯେମିତିକି ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କୁ ଏକାବେଳକେ 15,000 ଟଙ୍କା ଦେବେ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଅପଡ଼େଟ୍ଟି ଆସୁଛି। ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ଏପର୍ଯ୍ୟନ୍ତ ପଇସାଟା ପାଇନାହାନ୍ତି, ତ ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆପଣ ଖାଲି ଆପଣଙ୍କର ସବୁ ଡକ୍ୟୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ ଏବଂ ଆପଣଙ୍କର ଏନ୍ପିସିଆଇଟାକୁ ମଧ୍ୟ ଚେକ୍ କରିଥାନ୍ତୁ। ଯେମିତିକି ଆପଣଙ୍କୁ ପଇସାଟା ମିଳିବାକୁ ଆଉ ମାତ୍ର ଯେମିତିକି 15ରୁ 20 ଦିନ ବା ମାସେ ଥିବ, ଆପଣ ତା ପୂର୍ବରୁ ଆପଣଙ୍କର ଏନ୍ପିସିଆଇକୁ ଠିକ୍ କରିକି ରଖିଥାନ୍ତୁ। ଯଦି ଆପଣଙ୍କର ଏନ୍ପିସିଆଇଟା ଠିକ୍ ଥିବ, ତ ଆପଣମାନେ ନିହାତି ଭାବରେ ପଇସାଟା ପାଇପାରିବେ। ଆଉ ଯଦି ଆପଣଙ୍କର ଏନ୍ପିସିଆଇଟା ଠିକ୍ ନଥିବ, ତ ଆପଣଙ୍କୁ ରାଜ୍ୟ ସରକାର ଟଙ୍କାଟା ପଠାଇଲେ ବି ଆପଣମାନେ ପାଇବେନି। ତ ନିହାତି ଭାବରେ ଆପଣମାନେ ଆଜିର ଅପଡ଼େଟ୍ଟି ଜାଣିଲେ। ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇଛନ୍ତି, ତ ଆପଣମାନେ ସେକେଣ୍ଡ କିସ୍ତି ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ସେକେଣ୍ଡ କିସ୍ତିର ଟଙ୍କାଟା ନ ପାଇବାର ମୁଖ୍ୟ ଗୋଟେ କାରଣ ହେଲା, ଯଦି ଆପଣଙ୍କ ଖାତାରେ ଯେମିତିକି ପ୍ରଥମ କିସ୍ତିର ଟଙ୍କାଟା ପାଇଲା ବେଳେ ଆପଣଙ୍କର ଏନ୍ପିସିଆଇଟା ଆକ୍ଟିଭ୍ ଥିଲା, ଯଦି ସେଇଟା ସେକେଣ୍ଡ କିସ୍ତିରେ ଡିଆକ୍ଟିଭ୍ ହୋଇଯାଇଥିବ କିମ୍ବା ଅନ୍ୟ କୌଣସି ଖାତାରେ ଆପଣଙ୍କର ଏନ୍ପିସିଆଇଟା ଆକ୍ଟିଭ୍ ହୋଇଯାଇଥିବ, ତ ସେଥିପାଇଁ ହୁଏତ ଆପଣମାନଙ୍କର ଗଲା ପ୍ରଥମ କିସ୍ତିରେ ଯେଉଁ ଖାତାରେ ପଇସାଟା ଆସିଥିଲା, ହୁଏତ ଆପଣଙ୍କର ପର ଅଲଗା ଆଉ ଗୋଟେ ଖାତାରେ ପଇସାଟା ଆସିପାରେ। ଯଦି ଆପଣଙ୍କର ଏନ୍ପିସିଆଇଟା ଡିଆକ୍ଟିଭ୍ ହୋଇଯାଇଥିବ, ହୁଏତ ସେଥିପାଇଁ ଆପଣଙ୍କୁ ପଇସାଟା ନ ମିଳିପାରେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ।